ଓଡ଼ିଶାରେ ବିଜେପି ଶାସନ ବ୍ୟବସ୍ଥାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଗଣଦୁଷ୍କର୍ମ, ବ୍ରହ୍ମପୁରରେ ନାବାଳିକା ଆଦିବାସୀ ଝିଅଙ୍କୁ ନକଲି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ଧରାକୋଟ ବ୍ଲକରେ ଦଳିତଙ୍କ ଉପରେ ଗୋରକ୍ଷା ନାମରେ ବଜରଙ୍ଗ ଦଳର ଗୁଣ୍ଡା ବାହିନୀଙ୍କ ଅମାନୁଷିକ ଅତ୍ୟାଚାର ସାରା ଦେଶରେ ଚର୍ଚ୍ଚା ହୋଇ ଓଡ଼ିଶାବାସୀଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଛି ବୋଲି କହିଛନ୍ତି ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସି ଆପ୍ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର। ସମ୍ବିଧାନ ହତ୍ୟା ଦିବସ ପାଳନ କରୁଥିବା ମୋଦି ସରକାର ନିଜେ ପ୍ରତିଦିନ ଲୋକଙ୍କୁ ଗଣତାନ୍ତ୍ରିକ ଅଧିକାରରୁ କ୍ଷୁଣ୍ଣ କରି, ବିରୋଧୀଙ୍କୁ ଜେଲରେ ଭର୍ତ୍ତି କରି ସମ୍ବିଧାନକୁ ହତ୍ୟା କରୁଛି। ଓଡ଼ିଶା ସରକାର କମ୍ପାନୀ ସ୍ୱାର୍ଥରେ ଆଦିବାସୀଙ୍କ ଆନ୍ଦୋଳନକୁ ଦମନ କରି ଖଣି, ପାଣି, ନଦୀ ଆଦି ପ୍ରାକୃତିକ ସମ୍ପଦକୁ ଶାଗ ମାଛ ଦରରେ ବିକ୍ରି କରି ଲୁଟୁଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ସରକାର ଏବଂ ପୋଲିସ ପ୍ରଶାସନର ଅବ୍ୟବସ୍ଥା ଅଗଣିତ ଭକ୍ତଙ୍କ ମନରେ ଆଘାତ ଦେଇଛି। ରାଜ୍ୟ ସାଂଗଠନିକ ସମ୍ପାଦକ ସଦୀପ ଦାସ ଏବଂ କଲ୍ୟାଣ ଆନନ୍ଦ ସଂଗଠନ ନିର୍ମାଣ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି, ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡି, ଆଡଭୋକେଟ୍ କୈଳାସ ସେଠୀ, ଗଜପତି ଜିଲ୍ଲା ଆବାହକ ଶିଶିର ଭଞ୍ଜ ସାମନ୍ତ, ପଦ୍ମନାଭ ମହାରଣା, ଧୀରେନ୍ଦ୍ର ସାବତ, ଭଜରାମ ସାବତ, ରତିକାନ୍ତ ନାୟକ, ଅଜାମ୍ବିଳ ବିଶ୍ୱାଳ, ରଣଜିତ ତ୍ରିପାଠୀ, ଶ୍ୟାମଘନ ଗୌଡ଼, ମହମ୍ମଦ ସରିଫ, ଶୈଳବାଳା ପଣ୍ଡା, ସତୀଶ ପାତ୍ର, ଗୌରାଙ୍ଗ ଦାସ, ପ୍ରଦୀପ ଚୌଧୁରୀ, ଶିବକୁମାର କରାଡ଼େ, ହିମାଂଶୁ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।